ମନମୋହନ ସାମଲ ନିଜେ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ମନମୋହନ ବାବୁ ଏବଂ ଅନେକ ଶୁଭେଚ୍ଛା ମଧ୍ୟ ଆମ ତରଫରୁ ଆପଣଙ୍କୁ, ଯେହେତୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଆପଣଙ୍କୁ ଚୟନ କରାଯାଇଛି, ବିଜେପି ଆପଣଙ୍କୁ ଚୟନ କରିଛି। ତେଣୁ ପ୍ରାଥମିକ ପ୍ରତିକ୍ରିୟା ଆପଣ କ'ଣ ରଖିବେ?
ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ। ଏବଂ ଆମର କେନ୍ଦ୍ର ନେତୃତ୍ୱ ଯେଉଁମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମ ରାଜ୍ୟ, ଆମ ଯୋଉ ବିଧାୟକ ମାନଙ୍କର ସମସ୍ତଙ୍କର ସହଯୋଗ, ସମର୍ଥନ ଆଉ ମୁଖ୍ୟମନ୍ତ୍ରୀଙ୍କ ସମସ୍ତଙ୍କର ମତାମତ ନେଇ ସେମାନେ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଶ୍ରୀଯୁକ୍ତ ସାମଲ, ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଆଜି ଘୋଷଣା ହେଇଛି, ସେତିକି ଭିତରେ ସୀମିତ ରହିବ ନା ତୃତୀୟ ପ୍ରାର୍ଥୀ, ଯେମିତି ଆମେ ଦେଖୁଥିଲୁ ଆଲୋଚନା କରାଯାଉଥିଲା, ତୃତୀୟ ପ୍ରାର୍ଥୀ ଘୋଷଣା କରାଯାଇପାରେ?
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ରାଜ୍ୟ ସଭାପତି ଆପଣ, ନିଶ୍ଚୟ ଆପଣଙ୍କ ନିକଟରେ ସୂଚନା ରହିଥିବ, ସମ୍ୟକ ସୂଚନା ଦିଅନ୍ତୁ।
ଅପେକ୍ଷା କରନ୍ତୁ, କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ଯାହା କରିବ ଆପଣ ଜାଣିବେ।
ଆପଣଙ୍କର ଅପେକ୍ଷା କରନ୍ତୁର ଅର୍ଥ ଆମେ ବୁଝିବୁ କି ଯେ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ଆଉ ଜଣେ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣୁଛି?
ଆପଣ ଅପେକ୍ଷା କରନ୍ତୁ, ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କଲେ ତାପରେ ଜାଣିବେ ଆପଣ।
ଆଜ୍ଞା, ଯେଉଁ ଦୁଇଟି ପ୍ରାର୍ଥୀ ଆପଣ ରହୁଛନ୍ତି ଏବଂ ସୁଜିତ କୁମାର ହେଉଛନ୍ତି, ଉଭୟଙ୍କ ପାଇଁ ତ କୌଣସି ସମସ୍ୟା ନାହିଁ, ସଂଖ୍ୟା ମଧ୍ୟ ଆପଣ ରହିଛି ଏବଂ ସ୍ୱାଭାବିକ ଭାବରେ ଏ ଯେଉଁ ନିର୍ବାଚନ କଥା କୁହାଯାଉଛି ସେଥିରେ ଆପଣଙ୍କ ନାଁ ମଧ୍ୟ ପୂର୍ବରୁ ଆଲୋଚନା କରାଯାଉଥିଲା। ବର୍ତ୍ତମାନ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ? ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ ସମସ୍ତେ ଯେଉଁ ଚେଷ୍ଟା କରନ୍ତି, ଆପଣଙ୍କର ସେଭଳି ଆଭିମୁଖ୍ୟ କ'ଣ ରହିବ ଯେତେବେଳେ ରାଜ୍ୟସଭାକୁ ଆପଣ ଯିବା ପାଇଁ ଯୋଜନା କରୁଛନ୍ତି?
ନିଶ୍ଚିତ ଓଡ଼ିଶାକୁ ସମୃଦ୍ଧ କରିବା, ଓଡ଼ିଶାକୁ ସମୃଦ୍ଧ କରିବା, ଏକ ନମ୍ବର ରାଜ୍ୟ ପରିଣତ କରିବା, ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ଦିଗରେ ଯାହା ସବୁ କାମ, ସବୁ ଟିମ୍ର ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ଏବଂ ଆମର ପୁରା ଯେତେ ଟିମ୍ ଅଛନ୍ତି ସମସ୍ତଙ୍କୁ ନେଇକି କାମ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରତିଶ୍ରୁତିବଦ୍ଧ ହବା।